କିଡ୍ସ ନଲେଜ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାରେ ଶବ୍ଦ ଗଢ଼ି ଶିଖିବା। କିଛି ସ୍ୱରବର୍ଣ୍ଣ ଆଉ କିଛି ବ୍ୟଞ୍ଜନ ବର୍ଣ୍ଣକୁ ନେଇ କେମିତି ଶବ୍ଦ ଗଢ଼ା ହୁଏ ସେ ବିଷୟରେ ଆଜି ଜାଣିବା। ପୂର୍ବ ଭିଡ଼ିଓରେ ଆମେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିଥିଲେ। ତ ଆଜି ଶବ୍ଦ ଗଢ଼ି ଶିଖିବା। ପ୍ରଥମେ ଶିଖିବା ଦୁଇ ଅକ୍ଷର ଥିବା ଶବ୍ଦ। କିଛି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣକୁ ଯୋଗ କଲେ ଶବ୍ଦ ମିଳିଥାଏ। ତ ପ୍ରଥମେ ଦେଖିବା ସ୍ୱରବର୍ଣ୍ଣ। ଅ ମିଶାଣ ବ୍ୟଞ୍ଜନ ବର୍ଣ୍ଣ ଖ ସମାନ ଶବ୍ଦ ଆମକୁ ମିଳୁଛି ଅ ଖ ଅଖ। ଅ ସ୍ୱରବର୍ଣ୍ଣ, ଖ ବ୍ୟଞ୍ଜନ ବର୍ଣ୍ଣ, ଶବ୍ଦ ଅଖ। ଆ ମିଶାଣ ତ ସମାନ ଆତ। ଆ ତ ଆତ। ହ୍ରସ୍ୱ ଇ ମିଶାଣ ଭ ସମାନ ଇଭ। ଇ ଭ ଇଭ। ଦୀର୍ଘ ଈ ମିଶାଣ ସ ସମାନ ଇ ସ ଈଶ। ହ୍ରସ୍ୱ ଉ ମିଶାଣ ଠ ସମାନ ଉଠ ଉଠ। ଦୀର୍ଘ ଉ ମିଶାଣ ନ ସମାନ ଉ ନ ଉନ। ରୁ ମିଶାଣ ଣ ସମାନ ଋଣ ଋଣ। ଏ ମିଶାଣ କ ସମାନ ଏ କ ଏକ। ଐ ମିଶାଣ ଣ ସମାନ ଐ ଣ ଐଣ। ଅ ମିଶାଣ ଟ ସମାନ ଅ ଟ ଅଟ। ଔ ମିଶାଣ କ୍ଷ ସମାନ ଔ କ୍ଷ ଔକ୍ଷ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।